ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଆସ ପରମଙ୍କ ସହିତ ସମ୍ପର୍କିତ ହେବା। ଆସ ପରମଙ୍କ ସହିତ ସମ୍ପର୍କିତ ହେବା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱରର ଆନନ୍ଦ ଭାଇ ଆନନ୍ଦ ଚନ୍ଦ୍ର ପ୍ରଧାନଙ୍କୁ ମୁଁ ଅନୁରୋଧ କରୁଛି। ଆନନ୍ଦ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ମାଙ୍କ ପାଦପଦ୍ମରେ ମୋର ଭକ୍ତିପୂତ ପ୍ରଣାମ। ଅନଲାଇନରେ ଯୋଗ ଦେଇଥିବା ସମସ୍ତ ଅପା ଭାଇମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଆୟୋଜକ ଆମର କମଲ ଭାଇକି ମୁଁ ପ୍ରଣାମ ଜଣାଉଛି ଏବଂ ଯୋଉ ଅପା ମା ବହି ପୁସ୍ତକ ପାଠ ପଠନ କଲେ ଏବଂ ଯିଏ ଦୁର୍ଗା ସ୍ତୋତ୍ର ଯୋଉ ଭାଇ ପଠନ କଲେ ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ଅତି ତାତ୍ପର୍ଯ୍ୟପୂର୍ଣ୍ଣ ମହଲ ସୃଷ୍ଟି କରିଦେଇଛନ୍ତି ଯୋଉ ଅପା ଆଉ ଭାଇ ଦୁର୍ଗା ସ୍ତୋତ୍ର ମା ବହି ପାଠ କରୁଥିଲେ। ଏବଂ ଆମେ ଏଇ ଯୋଉ 150ତମ ଶ୍ରୀ ଅରବିନ୍ଦଙ୍କର ଜନ୍ମ ଶତବାର୍ଷିକୀରେ ଯୋଉ ପାଠଚକ୍ରମାନ କରୁଛେ, ଏ ଅତି ତାତ୍ପର୍ଯ୍ୟପୂର୍ଣ୍ଣ ପାଠଚକ୍ର। କାରଣ ପରମଙ୍କ ସହିତ ଆମେ ଯଦି ସମ୍ପର୍କିତ ନ ହେଇ ଥାନ୍ତେ ତାହେଲେ ଏଇସବୁ କାର୍ଯ୍ୟକ୍ରମ ହେଇପାରନ୍ତି ନାହିଁ। ତେଣୁ ଆସ ପୁଣି ମୁଁ ଏଇ ସବଜେକ୍ଟ ଏଇଥିପାଇଁ ମା ଶ୍ରୀ ଅରବିନ୍ଦ ବାଛିଛନ୍ତି। ଆମେ ପରମ କହିଲେ ପ୍ରଭୁ, ଆଉ ମା ଶ୍ରୀ ଅରବିନ୍ଦ ହଉଛନ୍ତି ଆମର ପରମ। ଆସ ପରମଙ୍କ ସହିତ ସମ୍ପର୍କିତ ହେବା ମାନେ ଏତି ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ, ତାକୁ ମୁଁ କିଛି ତ ବର୍ଣ୍ଣନା କରିପାରିବି ନାହିଁ। ଯାହା ମା ଶ୍ରୀ ଅରବିନ୍ଦଙ୍କ ଲେଖା ଏବଂ ମା ଶ୍ରୀ ଅରବିନ୍ଦ ଯାହା କହିବେ ମୋ ମାଧ୍ୟମରେ ତାହା ଆପଣମାନଙ୍କୁ ଶୁଣେଇବି। ମୁଁ ପ୍ରଥମେ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ଉପନିଷଦର ସୂକ୍ତିରୁ ଆରମ୍ଭ କରିବି, କାରଣ ପରମକୁ ଆମେ ଆଗ ଜାଣିବା, ତାଙ୍କ ପରମକୁ ଆଗ ଜାଣିଲେ ତାପରେ ଆମେ ଏଇ କାର୍ଯ୍ୟକ୍ରମରେ ଅଗ୍ରସର ହବା। ତେଣୁ ଶ୍ରୀ ଅରବିନ୍ଦଙ୍କର ଉପନିଷଦ କହେ, ଗୋଟିଏ ସୂକ୍ତିରୁ ମୁଁ ଆରମ୍ଭ କରୁଛି। ସ ଏବ ପରତ୍ପରଃ ପୁରୁଷ ସ୍ତ୍ରିକାଲତୀତଃ ସକଳ ଭୁବନତୀତଃ ସକଳ ଭୁବନ ପ୍ରବିଷ୍ଟଃ ସଦାତୀତୋ ଅସଦାତୀତଃ ସନ୍ମୟଃ ଚିନ୍ମୟ ଆନନ୍ଦୋମୟ ଅନାଦିନ୍ତଃ ସନାତନୋ ଭଗବାନଃ। ପରମପ୍ରଭୁ ଉପନିଷଦରେ ବର୍ଣ୍ଣନା କରିଛନ୍ତି ଯେ ସେହି ବ୍ରହ୍ମ, ପ୍ରଥମେ ଆମେ ବିଶ୍ୱାସ କରିବାକୁ ହବ ଭଗବାନଙ୍କୁ। ଭଗବାନଙ୍କୁ ବିଶ୍ୱାସ କଲେ ଆମେ ଜାଣିପାରିବା ସେ କଣ ଆଉ କାହିଁକି ବ୍ରହ୍ମତ୍ୱ ଲାଭ କରିଛନ୍ତି ବା ବ୍ରହ୍ମ ସେ କାହିଁକି। ସେହି ବ୍ରହ୍ମ ହେଉଛନ୍ତି ପରତ୍ପରା ପରମ ପୁରୁଷ। ସେ ଅତୀତ, ସେ ଭବିଷ୍ୟତ, ଏହି ତ୍ରିକାଳର ଉର୍ଦ୍ଧ୍ୱରେ, ସକଳ ଭୁବନର ଉର୍ଦ୍ଧ୍ୱରେ ରହି ମଧ୍ୟ ସେ ସକଳ ଭୁବନ ମଧ୍ୟରେ ପ୍ରବେଶ କରି ସେଠାରେ ଅବସ୍ଥାନ କରନ୍ତି। ସେ ସତ୍ ଚିତ୍ ଅସତ୍, ସେ ସତ୍ ଅସତ୍ ଏ ଉଭୟରୁ ଅତୀତ। ସେ ସତ୍ ସ୍ୱରୂପ, ସେ ଚିନ୍ମୟ ଆନନ୍ଦମୟ, ସେ ଅନାଦି ଅନନ୍ତ, ସେହି ସନାତନ ଭଗବାନ, ସେ ହଉଛନ୍ତି ପରମ, ଯାହାଙ୍କ ସହିତ ଆମେ ସମ୍ପର୍କିତ ହେବା ସେ ବିଷୟରେ ଟିକେ ଜାଣିଲେ। ତେଣୁ ଆଗ ଆମେ ବିଶ୍ୱାସ କରିବାକୁ ହବ ମା ଶ୍ରୀ ଅରବିନ୍ଦ ହଉଛନ୍ତି ଆମ ପରମ। କେମିତି ନା ହ୍ୱାଇଟ ରୋଜ ପାର୍ଟ 2 ପେଜ 3ରେ ଆପଣମାନେ ପଢିବେ। ଏଇ କଥାଟି ମା ଲେଖିଛନ୍ତି। ମା କଣ ଲେଖିଛନ୍ତି ନା Sri Aurobindo is a permanent avatar of the Lord. Sri Aurobindo is a permanent avatar of the Lord. He is always with us. All we can all be in constant contact with him if you do the needful, which is simple to love him. କେବଳ ତାଙ୍କୁ ଭଲ ପାଇବ। ସିଏ ପରମାନେଣ୍ଟ, ମାନେ ପରମାନେଣ୍ଟ ଅବତାର। ପୃଥିବୀ ସୃଷ୍ଟି ଆଦି କାଳରୁ ପରମ ମା ଶ୍ରୀ ଅରବିନ୍ଦ ଯେତେ ରିଭଲ୍ୟୁସନ ହେଇଛି, ଯେତେ ଯାହା ହେଇଛି, ସେ ହିଁ ପ୍ରତିନିଧିତ୍ୱ କରୁଛନ୍ତି ଏ ପୃଥିବୀକୁ। ତେଣୁ ଏଇଟା ପ୍ରଥମେ ଆମକୁ ବିଶ୍ୱାସ କରିବାକୁ ହବ। ଯଦି ଆମେ ବିଶ୍ୱାସ ନ କରିପାରିବା, ତାହେଲେ ତାଙ୍କ ସହିତ କେମିତି ସମ୍ପର୍କିତ ହେବା? ତେଣୁ ସେଇଥିପାଇଁ ମା ଏଠି ପୁରା ପ୍ରାଞ୍ଜଳ ଭାବରେ କହୁଛନ୍ତି, ଆପଣମାନେ ମାନେ ଇଏ କରିବେ, ହୃଦବୋଧ କରିବେ, ଏଇ ଦୃଢ ବିଶ୍ୱାସ କରିବାକୁ ପଡିବ। ତେଣୁ ମା ଶ୍ରୀ ଅରବିନ୍ଦ ହଉଛନ୍ତି ପ୍ରଥମ ଆମର ଆରାଧ୍ୟ ପରମ ପ୍ରଭୁ। ତେଣୁ ଏଇ ତାଙ୍କୁ କେବଳ କଣ ଆମେ କରିବା, ସେ ସବୁବେଳେ ଆମ ସହିତ ଅଛନ୍ତି ଆଉ କନଷ୍ଟାଣ୍ଟ ଆମ ସହିତ ରହିଛନ୍ତି। ଆଉ କଣ କରୁଛନ୍ତି ନା ଆମେ କଣ କରିବା ତାଙ୍କୁ, which is simple to love him. ତାଙ୍କୁ କେବଳ ଆମେ ଟିକେ ଭଲ ପାଇବା। ସିଏ ସବୁ କିଛି ଆମକୁ ଦେବେ, ସବୁ କିଛି ଆମର କରିଦେବେ, କିନ୍ତୁ ଆମେ ଖାଲି ସିମ୍ପଲ ତାଙ୍କୁ ଟିକେ ଭଲ ପାଇବା। ହ୍ୱାଇଟ ରୋଜରେ ଆପଣ ପଢିବେ, ମାନେ ଲୋମ ଟାଙ୍କୁରି ଉଠିବ। ଏଇ ଯୋଉ କନଷ୍ଟାଣ୍ଟ କଣ୍ଟାକ୍ଟ ୱିଥ ହିମ୍, ମାନେ କି ଲାଙ୍ଗୁଏଜ ମା ପ୍ରୟୋଗ କରୁଛନ୍ତି। ତେଣୁ ଆମେ ଟିକେ ଆସିବା ଗୀତାରେ ମଧ୍ୟ କଣ କୁହାଯାଇଛି। ଗୀତାରେ ଯୋଉ ଆମେ ସାଧାରଣତଃ ଭାବୁଛେ ଯେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ନା, ସମସ୍ତ ମାନବ ସମାଜକୁ ସେ ମଧ୍ୟ ସେଇ ସମୟର ଉପଯୋଗୀ। ଗୀତାଟି ସେଇ ସମୟରେ ଉପଯୋଗୀ ଥିଲା। ତେଣୁ ସେଇ ଗୀତାର ମହତ୍ଵ ମାନେ ଆମେ ଭାବୁଛେ ଯେ କେବଳ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ସେ ବୁଝୁଛନ୍ତି, ନା, ସମସ୍ତଙ୍କୁ କହୁଛନ୍ତି। କଣ କହୁଛନ୍ତି ନା, ତ୍ୱମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତତ୍ପ୍ରସାଦାତ ପରଂ ଶାନ୍ତି ସ୍ଥାନଂ ପ୍ରାପ୍ୟସି ଶାଶ୍ୱତଂ। ପରମ ପ୍ରଭୁଙ୍କ ପାଶେ ଯଦି ତୁ ଶରଣ ନେବୁ, କାୟ ମନ ବାକ୍ୟରେ ତାଙ୍କରି ସ୍ମରଣରେ ରହିବୁ, ତାଙ୍କରି ପ୍ରସାଦ ତୁ ଲଭିବୁ। ଅର୍ଜୁନ, ହେ ଅର୍ଜୁନ, ପରମ ପ୍ରଭୁଙ୍କ ପାଶେ ତୁ ଶରଣ ପଶ, କାୟ ମନ ବାକ୍ୟ, ଏଠି କିଛି କାୟ ରହିବନି, ମନର ବାକ୍ୟ ରହିବନି, ସବୁ ତୁ ଛାଡ଼ିକି ତାଙ୍କରି ସ୍ମରଣ ନେ, ତାଙ୍କ ସ୍ମରଣ ନେ, ତାଙ୍କର ପ୍ରସାଦ ତୁ ହିଁ ଲଭିବୁ ପରମ ଶାନ୍ତି ତଥା ଚିରନ୍ତନ ସ୍ଥାନ। ଏହା ଗୁହ୍ୟତମ ଉପଦେଶ ବୋଲି ଗୀତାର ସବୁଠୁ ଏହା ହେଉଛି ଶ୍ରେଷ୍ଠ ଉପଦେଶ। ମାନେ ଦେଖନ୍ତୁ, ସେଇଥିପାଇଁ ଆମର ମା ପରମପ୍ରଭୁ ଶ୍ରୀ ଅରବିନ୍ଦ ପରମପ୍ରଭୁ କହିଲେ ଏଇ ଯୋଗରେ ଆମେ ସମର୍ପଣଟା ହଉଛି ପ୍ରଥମ। କାହିଁକି ନା ଯଦି ତୁମେ ସମର୍ପିତ ନ ହେଇଛ ବା ତୁମେ ଯଦି ସେଇ ପରି ନ ହେଇଛ, ତାହେଲେ ତାଙ୍କ ସହିତ କେମିତି ତୁମେ ସମ୍ପର୍କିତ ହବ? ତେଣୁ ତାଙ୍କୁ ପ୍ରଥମେ ସମର୍ପଣ କରିବାକୁ ପଡ଼ିବ। ନିଜକୁ ସମର୍ପିତ ଭାବ ନ ରଖିଲେ ଇଏ ଜମା ହେଇପାରିବନି। ତେଣୁ ପ୍ରଥମେ ଆମେ ନିଜକୁ ତାଙ୍କ ସହିତ ସମର୍ପଣ କଲେ ତାଙ୍କ ସହିତ ଆମେ ସମ୍ପର୍କିତ ହେବା। ମା ଏଠି ଆଉ ଗୋଟେ ବାକ୍ୟ କହୁଛନ୍ତି, ଦେଖନ୍ତୁ କେତେ ତାତ୍ପର୍ଯ୍ୟପୂର୍ଣ୍ଣ। ମୋର ଆଉ କୌଣସି କାମନା ନାହିଁ, ମୁଁ ଆଉ କିଛି ବି ଚାହେଁ ନାହିଁ, ମୁଁ ଚାହେଁ ଏକମାତ୍ର ସେବକ ହେବା ପାଇଁ। ଯଦି ଆମେ ସେବକଟିଏ ହେବା, ଆମେ ମା ସେଇ ପାଠଚକ୍ର ମାଧ୍ୟମରେ ବୁଲିକି ଗାଁ ଗଣ୍ଡା ଯେତେବେଳେ ବାବାଜୀ ମହାରାଜ ପ୍ରପତି ଆସୁଥିଲେ ତାଙ୍କୁ ସବୁବେଳେ ସ୍ମରଣ କରିବା। ଚାଲି ଚାଲି ସେ ଯାଇକି ପାଠଚକ୍ର କରୁଥିଲେ। କଣ ସେ କରୁଥିଲେ? ସେ ମା ଆଉ ପରମପ୍ରଭୁଙ୍କ ସେବା କରୁଥିଲେ। ସେବାଟା ହଉଛି ସବୁଠୁ ଶ୍ରେଷ୍ଠ, ମାନେ ସମ୍ପର୍କିତ ତାଙ୍କ ପରମଙ୍କ ସହିତ ସମ୍ପର୍କିତ ହେବ ସବୁଠୁ ହଉଛି ଶ୍ରେଷ୍ଠ। କେତେ ପ୍ରକାର ସେବା ପୁରାତନ ଯୁଗରେ କେତେ ସେବା କରି କରି ଟିକିଏ ବର ପ୍ରାପ୍ତ ହଉଥିଲା। ଏଠି ସେମିତି ନାହିଁ। ଏଠି ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ସ୍ୱାଧୀନ ଦିଆହେଇଛି। ଆପଣ ପ୍ରତି ମୁହୂର୍ତ୍ତରେ ମା ଶ୍ରୀ ଅରବିନ୍ଦଙ୍କୁ ଦେଖିପାରିବେ। କେମିତି ସେବକ ହେବେ? ଏତେ ସେବା କରୁଥିଲେ ସେ କଣ ପାଠଚକ୍ର ମାଧ୍ୟମରେ ଗାଁ ଗାଁ ବୁଲିକି କାହାର ସେବା କରୁଥିଲେ? ସେଇ ପରମଙ୍କ ସେବା କରୁଥିଲେ। ତେଣୁ ଆଶ୍ରମରେ ଆମେ ଦେଖୁଛେ ବାବାଜୀ ମହାରାଜ କଣ କରୁଥିଲେ? ବାସନ ସଫା କରୁଥିଲେ। ସେ କଣ ଏଇ କାମଟି କେତେ ନ୍ୟୁନ ବୋଲି ଆମେ ଭାବୁଛେ? ନା, ସେ କହୁଥିଲେ ମୁଁ ମାଙ୍କ ପାଦକୁ ସଫା କରୁଛି, କାରଣ ମ୍ୟାଟର ଭିତରେ ହିଁ ଭଗବାନ ଅଛନ୍ତି। ତେଣୁ ସେଇ ଯୋଉ ବାସନ ଭିତରେ ସେ ମା ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିକି ସେ ସେଥିରେ ସେବା ବୋଲି ଗୋଟେ ଭାବିଛନ୍ତି। ସେବା ଛଡା ଆଉ କିଛି ସେବା ଯଦି ଆପଣ ସେବକ ହେଇଯିବେ, ସେବକ ହେଲେ ସେମିତି ଗୋଟେ ଦିବ୍ୟ କର୍ମୀ ହେବାକୁ ପଡିବ। ତାପରେ ମୁଁ କହିବି ସେ ବିଷୟରେ। ଦିବ୍ୟ କର୍ମୀ ନହେଲେ ସେବା କରିପାରିବେନି। ସେବା କଲେ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କିତ ହେଇଯିବେ। ଏଇଠି ମା ଆଉ କହିଲେ, "It is only in union with the divine and in the divine that harmony and peace can be established. କେବଳ ଭଗବାନଙ୍କ ସହିତ ଭଗବାନଙ୍କ ମଧ୍ୟରେ ମିଳିତ ହୋଇପାରିଲେ ଯଥାର୍ଥ ସଙ୍ଗତି ଏବଂ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ମା ତାତ୍ପର୍ଯ୍ୟପୂର୍ଣ୍ଣ କହୁଛନ୍ତି। ଦେଖନ୍ତୁ, କେବଳ ଭଗବାନଙ୍କ ସହିତ ଆଉ ଭଗବାନଙ୍କ ମଧ୍ୟରେ ମିଳିତ ହୋଇପାରିଲେ, ଏତେ ଦୁର୍ବାର କାର୍ଯ୍ୟ, ଏ ସହଜ କାର୍ଯ୍ୟ ନୁହେଁ। ତାଙ୍କ ସହିତ, ଭଗବାନଙ୍କ ସହିତ, ଭଗବାନଙ୍କ ମଧ୍ୟରେ ମିଳିତ ହୋଇପାରିଲେ ଯଥାର୍ଥ ସଙ୍ଗତି, ଆପଣ ବାହିର ସଙ୍ଗତି, ଅନ୍ତର ସଙ୍ଗତି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଙ୍ଗତି ପାଇପାରିବେ ଏବଂ ଶାନ୍ତି ମଧ୍ୟ ପାଇପାରିବେ। ତେଣୁ ସେ ସବୁବେଳେ ଭାବିବେ ତାହାଙ୍କ ସହିତ ମୁଁ ସମ୍ପର୍କିତ ଭାବରେ ପରମଙ୍କ ସହିତ ସବୁବେଳେ ସମ୍ପର୍କିତ ହୋଇଛି। ସେ ମୋ ମଧ୍ୟରେ, ମୁଁ ତାଙ୍କ ମଧ୍ୟରେ ରହିଛି। ତେଣୁ ତାଙ୍କ ସହିତ ସବୁବେଳେ ମୁଁ ସମ୍ପର୍କିତ ହେଇଛି। ଭଗବାନଙ୍କୁ ତୁମେ କଣ ଜାତକ ଠାରୁ ଅଧିକ ଶକ୍ତିଶାଳୀ ହେବାକୁ ଦେବ ନାହିଁ? ପରମ ପ୍ରଭୁଙ୍କ ନିମନ୍ତେ କୌଣସି ଅପରିବର୍ତ୍ତନୀୟ ଜାତକ ନାହିଁ। ଯେତେ ନାସ୍ତିକ ହଉ, ତାକୁ ସେ ପରିବର୍ତ୍ତନ କରିଦେବେ। ଭଗବାନଙ୍କ କରୁଣା ଉପରେ ବିଶ୍ୱାସ ରଖ, ସବୁ କିଛି ପରିବର୍ତ୍ତିତ ହୋଇପାରିବ। ଏଇଠି ମା କହୁଛନ୍ତି। ଆହୁରି ଶ୍ଵେତ ଗଲା ପରେ ମା କଣ କହୁଛନ୍ତି ଦେଖିବା। ତୁମେ ଯେତେବେଳେ ତାହାଙ୍କ ସହିତ ସମ୍ପର୍କିତ ହୋଇଯିବ, ସେତେବେଳେ ସମୟର ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ସ୍ଥାନରେ, ପ୍ରତ୍ୟେକ ବିନ୍ଦୁରେ ତୁମେ ତାଙ୍କର ହିଁ ନିରବଚ୍ଛିନ୍ନ କୃପାର କାର୍ଯ୍ୟ ଦେଖିପାରିବ। କେତେ ତାତ୍ପର୍ଯ୍ୟପୂର୍ଣ୍ଣ କଥା ମା କହୁଛନ୍ତି। ମା ଅତି ମାନେ ପ୍ରାଞ୍ଜଳ ଭାବରେ ବୁଝେଇ ଦଉଛନ୍ତି ତ କେମିତି ମାନେ ତା ପରମଙ୍କ ସହିତ ଆମେ ସମ୍ପର୍କିତ ହେଇଗଲେ କଣ ହବ। ତୁମେ ଯେତେବେଳେ ତାହାଙ୍କ ସହିତ ସମ୍ପର୍କିତ ହୋଇଯିବ, ସେତେବେଳେ ସମୟର ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ବିନ୍ଦୁରେ ତୁମେ ତାଙ୍କର ଏହି ନିରବଚ୍ଛିନ୍ନ କୃପା ପାଇପାରିବ। କେତେ ତାତ୍ପର୍ଯ୍ୟପୂର୍ଣ୍ଣ କଥା। ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକ ମାନେ ସମୟରେ, ପ୍ରତିଟି ମୁମେଣ୍ଟରେ ତମେ ତାଙ୍କ କୃପା ପାଇପାରିବ। ଯଦିଓ ସେଥିରେ ତୁମର ଦୃଷ୍ଟି ଝଲସି ଯାଉଥିବ, ତୁମେ ସେତିକି ବେଳେ ବୁଝିବ ଯେ ତୁମର ଓ ବିଶ୍ୱର ପ୍ରତିଟି ଘଟଣାରେ କିପରି ପରମେଶ୍ୱରଙ୍କର କୃପା ନିରବଚ୍ଛିନ୍ନ ଭାବରେ ରହିଛି ଆଉ ସେ ହସ୍ତକ୍ଷେପ କରିଚାଲିଛନ୍ତି। ପ୍ରଭୁ ବା ପରମଙ୍କ ସହିତ ତୁମେ ଯେତିକି ବେଳେ ତାଙ୍କ ସହିତ ସମ୍ପର୍କିତ ହେଇଯିବ, ତମେ ସେତେବେଳେ ତାଙ୍କର କୃପା ନିରବଚ୍ଛିନ୍ନ ଭାବେ ସେ ପ୍ରତି କ୍ଷେତ୍ରରେ ତୁମର କାର୍ଯ୍ୟରେ ସେ ହସ୍ତକ୍ଷେପ କରି ଚାଲି ଯାଉଥିବେ। ତେଣୁ ପ୍ରଥମେ ହଉଛି କଳ୍ପନାରୁ ଏଇ ବିଷୟଟି ଆରମ୍ଭ ହୁଏ। ପ୍ରଥମେ ଆମେ ସବୁବେଳେ କଳ୍ପନା କରିବା। କଳ୍ପନା ନ କଲେ ଆପଣ ତାଙ୍କ ସହିତ ସମ୍ପର୍କିତ ହେଇପାରିବେନି। ଏଇଠି ଆମେ କଳ୍ପନା କରୁଛେ କେମିତି? ଏଇଠି ଆଖି ବୁଜିକି ଆମେ କଳ୍ପନା କରିବା, ମୁଁ ଯାଇଛି ପଣ୍ଡିଚେରୀ, ସମାଧିରେ ମୁଣ୍ଡ ଲଗେଇଛି, ମା ଶ୍ରୀ ଅରବିନ୍ଦଙ୍କ ଆଶୀର୍ବାଦ ନେଉଛି ଏବଂ ମାଙ୍କ ରୁମ୍ ଦର୍ଶନ କରୁଛି, ମେଡିଟେସନ କରୁଛି, ସବୁ ଏଇଠି ହେଇପାରିବ ପ୍ରତି। ତେଣୁ ଆମେ କଣ କରିବା? କଳ୍ପନା ଗୋଟେ ଏମିତି ଉପକରଣ, ସେ ସାଧନାରେ ଗୋଟେ ଅତି ଉତ୍ସାହ ଏବଂ ଶକ୍ତିଶାଳୀ ଉପକରଣ। ସିଏ ମଧ୍ୟ କଳ୍ପନା ସହିତ ସମ୍ପର୍କିତ ହେବା, କଳ୍ପନାରେ ତାଙ୍କ ସହିତ ପ୍ରଥମେ ସମ୍ପର୍କିତ ହେଲେ ସେଇଟା ଯୋଉ ସୃଜନଶୀଳ କ୍ରିୟା ଶକ୍ତିଟି, ସିଏ ଅଟୋମେଟିକ ଆପଣଙ୍କୁ ନେଇକି ପହଞ୍ଚିଯିବ, ତାଙ୍କ ସହିତ ସମ୍ପର୍କିତ କରେଇଦେବ। ମାନେ ଯଦି କଳ୍ପନାରେ ଏମିତି କରୁ କରୁ ସେଇଟା ଦିନେ ବାସ୍ତବରେ ପରିଣତ ହେଇଯିବ। ତେଣୁ ଚେତନାର ଅଗ୍ରଗତି ହେବ, ଆଉ ଗୋଟିଏ ଜୀବନ୍ତ ଶକ୍ତିରେ ପରିଣତ ହେବ, ଆଉ ଅଗ୍ରଗତି ଅଟୋମେଟିକ କରିବ। ତେଣୁ କଳ୍ପନା ହେଉଛି ଗୋଟିଏ ବିରାଟ ଶକ୍ତି ଏବଂ କ୍ରିୟାଶୀଳ ଶକ୍ତି। ସେ କ୍ରିୟା କଲେଇବ। ଭଗବାନଙ୍କୁ କଳ୍ପନା କଲେ ବାସ୍ତବରେ ପରିଣତ ହେଇଯିବ। ଏମିତି ଆସ୍ତେ ଆସ୍ତେ କଳ୍ପନା କରି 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 ଶେଷରେ ବାସ୍ତବ ରୂପ ତାଙ୍କର ଆପଣ ପାଖରେ ପ୍ରତି ମୁହୂର୍ତ୍ତରେ ଆଖି ଝଲସି ଗଲା ଭଳିଆ ଦୃଶ୍ୟ ଦେଖିବେ। ତେଣୁ ହେଇଯିବ। ସେ ମୋ ସହିତ ରହିଛନ୍ତି, ମୋ ଭିତରେ ମଧ୍ୟ ଅଛନ୍ତି। କେମିତି? ମାନେ ଗୋଟେ କାହାଣୀ ମୁଁ କହୁଛି ଏଠି। ପ୍ରଫେସର ଆମର ପଦ୍ମଶ୍ରୀ ମନୋଜ ଦାସଙ୍କର ଗୋଟେ କାହାଣୀ କହୁଛି, ମାନେ ଅତି ତାତ୍ପର୍ଯ୍ୟପୂର୍ଣ୍ଣ। ମା ବି ଏଠି ମୋଚି କଥା କହିଛନ୍ତି, କେମିତି ସେ ଧ୍ୟାନ ମାନେ ମୋଚି ତାର ଯୋଉ ପୁରୁଣା ଜୋତା ଫୋତା ସିଲେଇ କରୁଛି, ସେ କେତେ ମାନେ କେତେ ଇଏରେ ଲୟରେ କେତେ ଇଏରେ ସେ ଯୋଉ କାର୍ଯ୍ୟଟି କରୁଛି, ସମ୍ପାଦନ କରୁଛି, ମାନେ ଦେଖିବେ କେତେ ତାତ୍ପର୍ଯ୍ୟପୂର୍ଣ୍ଣ। ସେଠି ଗଙ୍ଗା କୂଳରେ ପଦ୍ମଶ୍ରୀ ମନୋହର ଦାସ ଅତି ତାତ୍ପର୍ଯ୍ୟପୂର୍ଣ୍ଣ ଭାବରେ ତାକୁ ବର୍ଣ୍ଣନା କରିଛନ୍ତି। ଗଙ୍ଗା କୂଳରେ ଜଣେ ମୋଚି ଥିଲେ, ତାଙ୍କ ନାଁ ହଉଛି ରଇଦାସ। ରଇଦାସ କଣ କରନ୍ତି ନା, ତାଙ୍କର ଯୋଉ ଗଙ୍ଗା ପାଣି ତା କହୁଥିଲେ, ଯୋଉ ଟାପୁରେ ରଖି କେମିତି ଛୁରୀଟା ପାଣି ବୁଡେଇ କେମିତି ପଥରରେ ଘଷିବେ, ଚମଡ଼ା କାଟିବେ, ସେ ଗଙ୍ଗାରୁ ସେ ପାଣି ଆଣିକି ପ୍ରଥମେ ସେ ତାଙ୍କୁ ଗଙ୍ଗା ମାତାକୁ ସମର୍ପଣ କରନ୍ତି ଏବଂ ସେ ଯୋଉ ଦିନର କାର୍ଯ୍ୟଟି ଆରମ୍ଭ କରନ୍ତି, ସେ ଗଙ୍ଗା ମାଙ୍କ ସହିତ ସମ୍ପର୍କିତ ହେଇ ତାଙ୍କ ପାଣି ଗଙ୍ଗା ପାଣିରେ ଚମଡ଼ା କଟା ହବ। ତେଣୁ ସେ କଣ କରନ୍ତି, ତାଙ୍କୁ ପ୍ରଥମେ ପରମିଶନ ଆଣନ୍ତି, ତାଙ୍କ ସହିତ ସମ୍ପର୍କିତ ହେଇକି କାର୍ଯ୍ୟ କରନ୍ତି। ଦିନେ କଣ ହେଇଛି, ସେଇ ବାଟରେ ଜଣେ ପଣ୍ଡିତ ଯାଉଥିଲେ। କଣ ସେ ପଚାରିଲେ, ରଇଦାସ କଣ କରୁଛନ୍ତି? ଯେତେବେଳେ ସେ କହିଲେ, ମୁଁ ତ ସେ ଦେଖୁଛନ୍ତି ଯେ ଜୋତା କାମ କରୁଛନ୍ତି, ଚପଲ କାମ କରୁଛନ୍ତି। ସେ ପଣ୍ଡିତ ମହାଶୟଙ୍କୁ କହିଲେ, ପଣ୍ଡିତ ଜି, ଆଉ ରଇଦାସ କା ପ୍ରଣାମ ଜଣେଇଦେବେ ଟିକେ, ଗଙ୍ଗା ମାତାଙ୍କୁ ମୋ ପ୍ରଣାମ ଜଣେଇଦେବେ। ପଣ୍ଡିତ କହିଲେ, କଣ ଏତେ ଇଏ ତ ମୋଚି, ଆ ପ୍ରଣାମ କଣ ଦେଖିବା ଜଣେଇବା, କାହିଁକି ସେ ମତେ କହିଲା ଯେ ପ୍ରଣାମ ଜଣେଇବାକୁ ଗଙ୍ଗା ମାର ମାନେ ରଇଦାସର ପ୍ରଣାମ ଗଙ୍ଗା ମାଙ୍କୁ ଟିକେ ଜଣେଇଦେବେ। ପଣ୍ଡିତଙ୍କୁ କହିଲେ। ପଣ୍ଡିତ ଚାଲିଗଲେ। ଯେତେବେଳେ ଗଙ୍ଗାରେ ବୁଡ଼ ଦେଇଛନ୍ତି, ସେ ସେତିକି ବେଳେ ତାଙ୍କର ମନେ ପଡିଯାଇଛି। ସେ କହିଛନ୍ତି ଆଉ ରଇଦାସର ପ୍ରଣାମ ଘେନ। ଯେତେବେଳେ କହିଛନ୍ତି, ସାଙ୍ଗେ ସାଙ୍ଗେ ଗୋଟେ ସୁନାର କଙ୍କଣ ତାଙ୍କ ହାତକୁ ପଳେଇ ଆସିଲା। ଗୋଟିଏ ସୁନାର କଙ୍କଣ ତାଙ୍କ ହାତକୁ ଆସିଲା। ତାକୁ କଣ କଲେ, ଗଙ୍ଗାରେ ବୁଡ଼ କରି ଗାଧୁଆ ପାଧୁଆ କରି ତାକୁ ନିଜର ଗାମୁଛା ବା ଲୁଗାରେ ପୂରେଇ ତାକୁ ଲୁଚେଇକି ରଇଦାସଙ୍କ ପାଖକୁ ପାର ହେଇକି ପଳେଇ ଆସିଲା। ଆଉ ରଇଦାସଙ୍କୁ ସେ କଥା କହିଲେ ନାହିଁ। ତାପରେ ସେ କଣ କଲେ, ସୁନା କଙ୍କଣଟି ଯେତେବେଳେ ପାଇଛନ୍ତି, ଅତି ଇଏ ମାନେ ଲୋଭବଶତଃ ତାକୁ ନେଇକି କୋଉଠି ନା ସେଇ ଯୋଉ ସୁନାର ଯେ ଦୋକାନୀ, ସୁନାର ଦୋକାନୀକି ନେଇକି ବିକ୍ରି କରିଦେଇଛନ୍ତି। ସୁନାର ଦୋକାନ ଯେତେବେଳେ କଣ ହେଇଛି ନା, ସେଇ ସମୟରେ ସେଇ ଦେଶର ରଜାଙ୍କ ଝିଅ ଯାଇକି ଗୋଟିଏ କଙ୍କଣ ଦେଖିଛି, ଅତି ସୁନ୍ଦର କଙ୍କଣ, ଏଭଳିଆ କଙ୍କଣ ସେ କେବେ ଦେଖିନାହାନ୍ତି, ବା ସେ ବି କହୁଛି ମୁଁ ବି ଏଭଳିଆ କଙ୍କଣ କେବେ ତିଆରି କରିନି। ତେଣୁ ଏତେ ତାତ୍ପର୍ଯ୍ୟପୂର୍ଣ୍ଣ ଜିନିଷ ଟିକେ ରଜାଙ୍କ ଝିଅ କିଣିକି ଆଣିଲେ। ଆଣିଲା ପରେ ସେ ଗୋଟିଏ କଣ କରିବେ, ତାକୁ କହିଲେ ତୁ ଆଉ ଗୋଟେ ଏମିତି କରିକି ତିଆରି କରିକି ମତେ ଦବୁ, ନହେଲେ ତୋର ମୁଣ୍ଡ କାଟ ହବ। ମୁଁ ଏ ଗୋଟେ କଙ୍କଣ କଣ କରିବି, ଦିଟା କଙ୍କଣ ମୋର ଦରକାର। ସେଇ ସମୟରେ ସେ ସୁନାରୀ ଆସି ପହଞ୍ଚିଲା କୋଉଠି, ସେ ପଣ୍ଡିତଙ୍କ ପାଖରେ। କହିଲା ଦେଖ, ମୋ ମୁଣ୍ଡ କାଟ ହେଇଯିବ, ତୁମେ ଗୋଟିଏ କଙ୍କଣ ମତେ ଦେଇଛ, ଆଉ ଗୋଟିଏ କଙ୍କଣ ଯେମିତି ହେଲେ ଦବାକୁ ପଡିବ, ନହେଲେ ମୋର ମୁଣ୍ଡ କାଟ ହବ। ତେଣୁ ସେଇ କଣ ସେ କଲେ, ସେ ତ ଗଙ୍ଗା ମାନେ ଲୁଚେଇକି ଆଣିଛନ୍ତି ଆଜି ରଇଦାସଙ୍କ ପାଖରୁ, ପୁଣି କଣ କରିବେ, ନହେଲେ ସେ କହିଲେ ନହେଲେ ମୁଁ ତମ ନାଁ କହିବି, ତମ ମୁଣ୍ଡ କାଟ ହବ। ତେଣୁ ସେ ପଣ୍ଡିତ ଯାଇକି ରଇଦାସଙ୍କ ପାଦ ପଦରେ ପଡିଗଲେ। କହିଲେ ଦେଖ ରଇଦାସ, ତମେ ହଉଛ ଗଙ୍ଗା ମାଙ୍କର ଅସଲ ଭକ୍ତ, ତମକୁ ପ୍ରଣାମ ଜଣଉ ଜଣଉ ଗୋଟିଏ କଙ୍କଣ ଆସିଲା, ଆଉ ଗୋଟିଏ କଙ୍କଣ ନଦେଲେ ମୋ ମୁଣ୍ଡ କାଟ ହେଇଯିବ, ତେଣୁ ମତେ ଗୋଟିଏ କଙ୍କଣ ଆଉ ଦିଅ। ସେ କଣ କଲେ, ଏତେ ଦୃଢ ବିଶ୍ୱାସ, ଏତେ ଭଗବାନ ମାନେ ଭଗବାନଙ୍କ ସହିତ କେତେ ସମ୍ପର୍କିତ ତାଙ୍କର, ଏଇଟା ଆପଣ ଦେଖନ୍ତୁ। ତେଣୁ ସେ କଣ କଲେ, ସେଇ ଯୋଉ ଟାପୁ ଗଙ୍ଗା ପାଣି ଯୋଉଥିରେ ରଖିକି ଚମଡ଼ା କାଟୁଥିଲେ, ସେଇ ଟାପୁ ଭିତରେ ଏମିତି ହାତ ଭରି କରିଦେଲେ, ଗଙ୍ଗା ମାୟା और ଏକ ପଣ୍ଡିତ को और ଏକ କଙ୍କଣ ଦେ ଦୋ। କହିଲା ବେଳକୁ ସେଇ ଭିତରୁ ଗୋଟେ ସୁବର୍ଣ୍ଣ କଙ୍କଣ ବାହାରିଲା। ତେଣୁ ପଣ୍ଡିତଙ୍କୁ ଦେଲେ, ସେ ନେଇ ସୁନାରୀକି ଦେଇଛନ୍ତି ଏବଂ ରଜା ଝିଅ ତାକୁ ଗ୍ରହଣ କରିଛନ୍ତି। ତେଣୁ ସେ ରକ୍ଷା ପାଇଛନ୍ତି। କେତେ ମାନେ ଦେଖନ୍ତୁ ବିଶ୍ୱାସର କେତେ ଇଏ ଅଛି ତାତ୍ପର୍ଯ୍ୟପୂର୍ଣ୍ଣ, ଏବଂ ସିଏ ପରମଙ୍କ ସହିତ କେତେ ସମ୍ପର୍କିତ, ତାର ଦୃଢ ବିଶ୍ୱାସ ଅଛି ଯେ ମୁଁ ନିଶ୍ଚିତ ଭାବରେ ମତେ ଗଙ୍ଗା ମା ଆଉ ଗୋଟିଏ କଙ୍କଣ ଦେବେ। ତେଣୁ ଏଇ କାହାଣୀରୁ ଆମେ କଣ ଶିଖିବା ଯେ ଆମେ ନିଜକୁ ନିଜେ ବିଶ୍ୱାସର ସହିତ ଚାଲିବା। ତେଣୁ ନୈବିତ୍ତିକ ପରମ ଧାରଣା ଦିଅନ୍ତି ଯୋଉମାନେ, ମାନେ ଈଶ୍ୱରଙ୍କ ସମ୍ବନ୍ଧୀୟ ଅନେକ କିଛି ଲୋକମାନେ ଧାରଣା ଦିଅନ୍ତି, କହନ୍ତି ପରମ ସତ୍ୟ, ସେ ହେଉଛନ୍ତି ପରମ ସତ୍ୟ, ସେ ଚିରନ୍ତନ ଗତିଶୀଳ, କିନ୍ତୁ ଯାହା କହିଲେ ବି ତାଙ୍କ ସହିତ ସମ୍ପର୍କିତ ହୋଇପାରନ୍ତି ନାହିଁ। ହଜାର ହଜାର ଗ୍ରନ୍ଥ ପଢିବେ, ଜଣେ ଶେଷ କରିଦେବ, କିନ୍ତୁ ତାର ଯଦି ଅଗ୍ରଗତି କିଛି ନାହିଁ, ତାହେଲେ ସେ ଦର୍ଶନ ଶାସ୍ତ୍ର ପଢିକି କଣ ଅଛି? କିଛି ନାହିଁ। ତେଣୁ ତାର କିଛି ମୂଲ୍ୟ ନାହିଁ। ଯଦି କିଛି ଅଗ୍ରଗତି, ଆମେ ହଜାର ହଜାର ଗ୍ରନ୍ଥ ପଢିଦେବା, କିନ୍ତୁ ସେଥିରେ କିଛି ଯୋଉ ମାନେ ଅଗ୍ରଗତି ନାହିଁ କି ଭଗବାନଙ୍କ ସହିତ କିଛି ସମ୍ପର୍କିତ ନାହିଁ, ତାହେଲେ ସେଥିରେ କିଛି ମୂଲ୍ୟ ନାହିଁ। ଧର୍ମ ସମ୍ପ୍ରଦାୟର ପ୍ରଗାଢ଼ ଅନୁରକ୍ତ ହୋଇଯାଆନ୍ତୁ, ମଠର ମହନ୍ତ ହେଇଯାଆନ୍ତୁ, କୌଣସି ଯାଆସ ନାହିଁ। ତାର କଣ ହବ ନା, ସେ ଯଦି ପରମଙ୍କ ସହିତ ଏକତ୍ରିତ ହେଇନାହାନ୍ତି, ତାହେଲେ କିଛି ଲାଭ ନାହିଁ। ଏପରି ଲୋକ ଅଛନ୍ତି, ଧ୍ୟାନ ଧାରଣାରେ ଦିନ ସାରା ବିତେଇ ଦେଲେ ମଧ୍ୟ ତାଙ୍କ ସହିତ ସମ୍ପର୍କିତ ହେଇପାରନ୍ତି ନାହିଁ କି ତାଙ୍କର ଅଗ୍ରଗତି ହୁଏନି। ତାଙ୍କ ସହିତ ଏକାତ୍ମ ହେବା, ସଫଳ ହେବା ଓ ତାଙ୍କୁ ନେଇ ବଞ୍ଚିବା, ଏତକ ସେ କେବେ ଚିନ୍ତା କରନ୍ତି ନାହିଁ। କେମିତି ନା ତାଙ୍କ ବିନା ଆମେ ଜୀବନ କେମିତି ବୃଥା ନା, ମାଛ ଯେମିତି ପାଣି ବିନା ବଞ୍ଚି ପାରେନି, ସେମିତି ଆମେ ଭଗବାନଙ୍କ ବିନା ଯିଏ ତାଙ୍କ ସହିତ ସମ୍ପର୍କିତ ହେଇଯିବ, ସେ ଦେଖିବ ଯେ ଭଗବାନଙ୍କ ଛଡା ସିଏ ଆଉ କେବେ ହେଲେ ବଞ୍ଚି ପାରିବନି। ତାଙ୍କୁ ଯେତେ ଯାହା କରିଲେ ସେ କେବେ ହେଲେ ଛଟପଟ ଲାଗୁଥିବ। ତେଣୁ ତାଙ୍କର ଅଗ୍ରଗତି ହେଉଛି ବୋଲି ସେ କିଛି ଜାଣିପାରିବେନି। ଯେତେବେଳେ ତାଙ୍କ ସହିତ ଆମେ ସମ୍ପର୍କିତ ହେଇଯିବା, ଦେଖିବେ ଆସ୍ତେ ଆସ୍ତେ ସେ ଅଗ୍ରଗତି ହେବ। ଆଉ ଯଦି ତାଙ୍କର ହତାଶ, ମାନେ ଏଇ ଅଗ୍ରଗତିଟା ଗୋଟେ ମ୍ୟାଜିକ ଟାଇପର ନୁହେଁ ବା କ୍ଷଣକ ଭିତରେ ହେଇଯିବ ସେ ନୁହେଁ, ତାକୁ କେତେ ବର୍ଷ ବର୍ଷ ଆମେ ଅପେକ୍ଷା କରିବା, ଆମେ ଏମିତି ଚାଲିଥିବା, ତାହେଲେ ସେଥିରେ ହତାଶ ହେଲେ ଚଳିବନି। ହତାଶ ହେଇଗଲେ କଣ ହେଇଯିବ ନା, ତମେ ସେଇଠି ରୁଦ୍ଧ ଦ୍ୱାର ଭିତରେ ଅଟକି ଯିବ, ଆଉ ତମର ପ୍ରୋଗ୍ରେସ ହବନି। ଆମେ ଜାଣିବା କାହା ଯୋଗୁଁ ଆମର ଅଗ୍ରଗତି ହେଇପାରୁନି, ଆମେ ସେଇଟିକୁ ଆମ ଅନ୍ତର ଭିତରୁ, ଆମ ହୃଦୟ ଭିତରୁ ଖୋଲିକି ଯେତେବେଳେ ତାକୁ ବାହାର କରିଦେବା ଏବଂ ତାଙ୍କ ସହିତ ଆମେ ସମ୍ପର୍କିତ ହେଇଯିବା, ସେତେବେଳେ ଆଉ କୌଣସି ନାମ ଦରକାର ନାହିଁ, କୌଣସି ମାଧ୍ୟମ ଦରକାର ନାହିଁ, ଆମେ ସିଧାସଳଖ ତାଙ୍କ ସହିତ ସମ୍ପର୍କିତ ହଉଥିବା। ତେଣୁ ଶ୍ରୀ ଅରବିନ୍ଦ ଗୀତାରେ, ଏସେଜ ଅନ୍ ଗୀତାରେ ଆପଣ ଦେଖିବେ, ଗୀତା ପେଜ 176ରେ କଣ କହୁଛନ୍ତି? In whatever way man accept love and take joy in God, in the way God accept loves and takes joy in man. ଦେଖନ୍ତୁ କେତେ ତାତ୍ପର୍ଯ୍ୟପୂର୍ଣ୍ଣ ବାଣୀଟି ଏସେଜ ଅନ୍ ଗୀତାରେ କହୁଛନ୍ତି। ଅର୍ଥ, ମନୁଷ୍ୟ ଯେଉଁ ଭାବରେ ଭଗବାନଙ୍କୁ ଗ୍ରହଣ କରେ, ଭଲ ପାଏ, ତାଙ୍କଠାରୁ ଆନନ୍ଦ ପାଏ, ଭଗବାନଙ୍କ ମଧ୍ୟରେ ସେହି ଭାବରେ ମଣିଷକୁ ଗ୍ରହଣ କରନ୍ତି ଆଉ ଭଲ ପାଆନ୍ତି। ଯଦି ଆମେ ତାଙ୍କ ସହିତ ଏଇ ଭାବରେ ସମ୍ପର୍କିତ ହେଇଯିବା, ଅର୍ଥ ଯେଉଁ ଭଗବାନଙ୍କୁ ଗ୍ରହଣ କରେ, ଆମେ ଯେମିତି ଭାବରେ ଗ୍ରହଣ କରିବା ବା ସମ୍ପର୍କିତ ହେବା, ତାଙ୍କଠାରୁ ଆନନ୍ଦ ପାଉଥିବା, ଆଉ ଭଗବାନ ସେହି ଭାବରେ ମଣିଷକୁ ଗ୍ରହଣ କରନ୍ତି, ଭଲ ପାଆନ୍ତି, ତାଠାରୁ ମଧ୍ୟ ଆନନ୍ଦ ପାଆନ୍ତି। କିନ୍ତୁ ଭଗବାନ ସେଇଭଳି ଭାବରେ ଆମେ ଭଗବାନଠୁ ଯେତିକି ଆନନ୍ଦ ପାଉଛେ, ସେହିପରି ଆନନ୍ଦ ମଧ୍ୟ ଭଗବାନ ମଣିଷ ଠାରୁ ପାଆନ୍ତି। ତେଣୁ ଭଗବାନ ମଣିଷ ପାଖେ ଋଣୀ, ମଣିଷ ଭଗବାନଙ୍କ ପାଖେ ଋଣୀ। ତେଣୁ ପରସ୍ପର ମାନେ ଏଇ ଜିନିଷଟି ହଉଛି ମାନେ ଆଦାନ ପ୍ରଦାନ। ଭଗବାନ ଆମକୁ ଦିଅନ୍ତି, ଆମେ ତାଙ୍କୁ ଦଉଛେ। ତେଣୁ ଏଇ ଯୋଉ ଜିନିଷଟି ଆମେ କେମିତି ଜାଣିବା ନା କେମିତି ସମ୍ପର୍କିତ ହେବା, ଯୋଉ ଶ୍ରୀ ଅରବିନ୍ଦ ଯୋଉ ଦ୍ୱିତୀୟ ସ୍ୱପ୍ନଟି ଆପଣ ଦେଖିବେ, ଈଶ୍ୱର ଯଦି ଥାଆନ୍ତି ତେବେ ତାଙ୍କ ଅସ୍ତିତ୍ୱ ଅନୁଭବ କରିବା। ଯୋଉ ଦ୍ୱିତୀୟ ପାଗଳାମୀଟି ମୃଣାଳିନୀ ଦେବୀଙ୍କ ପାଖକୁ ଯୋଉ ଚିଠିଟି ଲେଖିଥିଲେ, ସେଇଥିରେ ସେ କହୁଛନ୍ତି ଯେ ମାନେ ଯଦି ଈଶ୍ୱର ଥାଆନ୍ତି, ତାଙ୍କର ସେଇ ଯୋଉ ଦ୍ୱିତୀୟ ପାଗଳାମିଟି, ତାଙ୍କର ଅସ୍ତିତ୍ୱ ଅନୁଭବ କରିବା ଏବଂ ତାଙ୍କ ସହିତ ସାକ୍ଷାତ କରିବାର କୌଣସି ନା କୌଣସି ପଥ ନିଶ୍ଚୟ ଅଛି। ଆମେ ଯଦି ତାଙ୍କ ସହିତ ସମ୍ପର୍କିତ ହବା ବା ଯଦି ଆମେ ଈଶ୍ୱର ଅଛନ୍ତି ବୋଲି ତାଙ୍କ ଅସ୍ତିତ୍ୱ ଅନୁଭବ କରିବା ଏବଂ ତାଙ୍କ ସାକ୍ଷାତ କରିବା, କୌଣସି ନା କୌଣସି ପଥ ନିଶ୍ଚୟ ଅଛି। ସେ ପଥ ଯେତେ ଦୁର୍ଗମ ହେଲେ ମଧ୍ୟ ସେ ପଥରେ ଯିବା ପାଇଁ ମୁଁ ଦୃଢ଼ ସଂକଳ୍ପ କରି ବସିଛି।
କେତେ ତାତ୍ପର୍ଯ୍ୟପୂର୍ଣ୍ଣ କଥା, ମାନେ ଲାଇନ ଲାଇନ ଗୋଟିଏ ଗୋଟିଏ ୱାର୍ଡ ବୁଝନ୍ତୁ। ମୁଁ ସଂକଳ୍ପ କରି ବସିଛି, ଯେତେ ଦୁର୍ଗମ ହେଲେ ସେ ପଥ, ଯଦି ଭଗବାନ ଅଛନ୍ତି ବା ଯଦି ଈଶ୍ୱର ଥାଆନ୍ତି, ତେବେ ତାଙ୍କର ଅସ୍ତିତ୍ୱ ଅନୁଭବ କରିବା, ତାଙ୍କ ସହିତ ସାକ୍ଷାତ କରିବା, ଏ ହେଉଛି ପରମ ପ୍ରଭୁଙ୍କର ଲକ୍ଷ୍ୟ। ମୋର ସଂକଳ୍ପ କରି ବସିଛି। ହିନ୍ଦୁ ଧର୍ମ କହେ ସେ ପଥ ନିଜ ଶରୀର ଓ ନିଜ ମନ ମଧ୍ୟରେ ଅଛି। ଆମ ହିନ୍ଦୁ ଧର୍ମ ସେଇ କଥାଟି କହୁଛି ଯେ ସେ ଆମ ଶରୀର ଭିତରେ ଅଛି, ଆମ କୋଉଠି ଅଛି ନା ଆମ ମନ ମଧ୍ୟରେ ଅଛି, ଆମ ନିଜ ଶରୀରରେ, ଆମ ନିଜ ମନରେ ସେ ଅଛନ୍ତି। ମୁଁ ସେହି ସବୁ ପାଳନ କରିବାକୁ ଆରମ୍ଭ କରିଛି। ସେ ନିଜ ଭିତରେ କିଭଳି ଭଗବାନଙ୍କୁ ଦେଖିବେ, ପରମଙ୍କ ସହିତ ସମ୍ମିଳିତ ହେବେ ନିଜ ମନରେ, ନିଜ ଶରୀରରେ, ସେଇ ତାହା ହିଁ ମୁଁ ପାଳନ କରିବାକୁ ଆରମ୍ଭ କରିଛି। ମାସକ ମଧ୍ୟରେ ଅନୁଭବ କରିପାରିଲି ଯେ ହିନ୍ଦୁ ଧର୍ମର କଥା ମିଥ୍ୟା ନୁହେଁ। ଯେଉଁ ସୂଚନା ଆଉ ଚିହ୍ନର କଥା କହିଛନ୍ତି, ସେ ସବୁ ଉପଲବ୍ଧି କରିଛନ୍ତି। ଉପଲବ୍ଧି ହେଉଛି ମେନ୍ କଥା। ଉପଲବ୍ଧି ନ କଲେ ଆପଣ କେବେ ହେଇପାରିବେନି। ଆଉ ଆପଣ ଯଦି ମନେକର ଉପଲବ୍ଧି ନାହିଁ, ତାହେଲେ ଆପଣ କିଛି କରିପାରିବେନି, ମାନେ ତାଙ୍କ ସହିତ କେବେ ହେଲେ ସଂଯୋଗ ହେଇପାରିବେନି ଆପଣ। ସେଇ ମୁଁ ଗୋଟେ କହୁଥିଲି, ଜଣେ ଶାସ୍ତ୍ର ସହିତ ସତ୍ୟକୁ ଉପଲବ୍ଧି କରି ଜୀବନରେ, ମାନେ କାହାକୁ ଆମେ ବିଦ୍ୱାନ ଆଉ ପଣ୍ଡିତ କହନ୍ତି? ଆପଣଙ୍କ କେଉଁଠି କହିଲେ ମୁଁ ଶୁଣି ନାହିଁ ଯେ ଯେତେବେଳେ ଜଣକୁ ବିଦ୍ୱାନ ବୋଲି କୁହାଯାଏ, ଯେତେବେଳେ କଣ ହବ ନା ଜଣେ ଶାସ୍ତ୍ର ନିହିତ ସତ୍ୟକୁ ଉପଲବ୍ଧି କରି ଜୀବନରେ ପ୍ରୟୋଗ କରି, କର୍ମରେ ଆଚରଣ କରି, ପ୍ରୟୋଗ କରି ଅନ୍ୟକୁ ବୁଝାଏ, ତାକୁ କୁହାଯାଏ ବିଦ୍ୱାନ। କାରଣ ବିଦ୍ୱାନ ମାନେ କଣ ନା ଜଣେ ଶାସ୍ତ୍ରକୁ ଉପଲବ୍ଧି କରିବ, ନିହିତ ସତ୍ୟକୁ ସେ ଉପଲବ୍ଧି କରିଥିବ ଏବଂ ତା ନିଜ କର୍ମରେ ପ୍ରୟୋଗ କରିବ ଏବଂ ତା ଆଚରଣ ଉଚ୍ଚାରଣ ଲୋକ ଦେଖିକି ସେମାନେ ମଧ୍ୟ ପ୍ରଭାବିତ ହେବେ, ତାଙ୍କୁ କୁହାଯାଏ ବିଦ୍ୱାନ। ଆଉ ପଣ୍ଡିତ କାହାକୁ କୁହାଯାଏ ନା ଯିଏ ଘୋଷି ଘୋଷି ମୁଖସ୍ଥ କରିଦେଇଥାନ୍ତି, ସେମାନେ ହେଉଛନ୍ତି ପଣ୍ଡିତ। ପଣ୍ଡିତ ମାନେ ଯୁକ୍ତି ତର୍କରେ ମାତିଥାନ୍ତି, କହନ୍ତି କଣ ନା ମୁଁ ତୋଠୁ ଅଧିକା ଜାଣିଛି, ତା ତୁମେ କିଛି ଜାଣିନ, ମୁଁ ସବୁ ଜାଣିଛି। ଏଇଭଳି ଭାବରେ ସେ ସମୟ ବିତାନ୍ତି। ତେଣୁ ପଣ୍ଡିତ ହବ ମାନେ ଯଦି ଘୋଷି ଘୋଷିକା ମୁଖସ୍ଥ କରିଦେଇଥିବ, ତେଣୁ ସେ ପଣ୍ଡିତ ହବ, ବିଦ୍ୱାନ। ସେଇଥିପାଇଁ ପ୍ରପତି କହୁଥିଲେ, ପାଠଚକ୍ରରୁ ଗୋଟିଏ ଲୋକ ପଣ୍ଡିଚେରୀ ଯିବ। କାହିଁକି ନା ସିଏ ଗଲେ ପଣ୍ଡିଚେରୀରେ ଦେଖିବ କଣ କେମିତି କାର୍ଯ୍ୟକଳାପ ହଉଛି, କେମିତି ସେଠି ଚାଲିଛି, ଆଉ ମାନେ କେମିତି ଅଟୋମେଟିକ ସବୁ କାର୍ଯ୍ୟ ହଉଛି। ଏଇସବୁ ଦେଖିକି ସେ ଜାଣିପାରିବ ଯେ ଆଉ ଏଇ ଆସିକି ଯେତେବେଳେ ଏଇଠି ଉପଲବ୍ଧି କରିବ ବା ଏଇଠି ଯେତେବେଳେ ସେ ପରିପ୍ରକାଶ କରିବ, ପାଠଚକ୍ରର ଅନ୍ୟ ସଭ୍ୟମାନେ ତାକୁ ଗ୍ରହଣ କରିବେ। ସେଇଥିପାଇଁ ଜଣେ ପାଠଚକ୍ରରେ ମାନେ କାହିଁକି ଯିବ ପଣ୍ଡିଚେରୀ? ପାଠଚକ୍ରରୁ ଗୋଟିଏ ଲୋକ ଯଦି ଉପକୃତ ହେଲା ପଣ୍ଡିଚେରୀ ଯାଇକି, ସେ ସମସ୍ତଙ୍କୁ। ବାବାଜୀ ମହାରାଜ କହୁଥିଲେ ଯେ ଗଙ୍ଗାର ଧାର ସଦୃଶ ସେ ଓଡ଼ିଶାରେ ପାଠଚକ୍ର କରିଚାଲିଥିଲେ। ସେତେବେଳେ ଲୋକମାନଙ୍କ ପାଖରେ ପଇସା ନଥିଲା, ଇଏ ନଥିଲା। ଯେତେବେଳେ ବାବାଜୀ ମହାରାଜ ପଣ୍ଡିଚେରୀରେ ଥିଲେ, ସେ କୌଣସି ତାତ୍ତ୍ୱିକ କଥା କହନ୍ତିନି। ସେ କହନ୍ତି ଯେ ଯଦି ଲୋକମାନେ ଖାଇବା ପିଇବା ଭଲରେ ଅଛି, ତାହେଲେ ସେ ଲୋକ ପାଠଚକ୍ର କରିବ, ମା ଶ୍ରୀ ଅରବିନ୍ଦଙ୍କ କଥା ମାନିବ ବା ମା ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟରେ ପାଦ ଦେବ ବା ସହଯୋଗ କରିବ। ତେଣୁ ସେ କହୁଛନ୍ତି, ବାବାଜୀ ମହାରାଜ ସେଇଥିପାଇଁ କହୁଥିଲେ, ଗଲେ ଆମେ ଯେତେବେଳେ ଯାଉ କହନ୍ତି ଭଲ ଧାନ ହେଇଛି ଓଡ଼ିଶାରେ ଏ ବର୍ଷ ଆଜ୍ଞା, ଧାନ ହେଇଛି। ମୁଗ ବିରି ସମୟରେ କହିବେ ମୁଗ ବିରି ସବୁ ଭଲ ହେଇଛି। ହଁ, ଭଲ ହେଇଛି ଆଜ୍ଞା। ସେ ଆମେ ସେ ତାତ୍ପର୍ଯ୍ୟ ଯଦି ପରେ ବୁଝୁ ଯେ ଯୋଉ ଆମେ ଓଡ଼ିଶାର ଲୋକମାନେ ଭାତ ଡାଲି ଖାଇକି ରହିଥାଉ, ଶସ୍ୟ କ୍ଷେତ୍ରରେ ଧାନଟି ଭଲ ହେଲା, ମୁଗ ବିରି ଭଲ ହେଲା, ତାହେଲେ ଲୋକ ଖାଇକି ଆନନ୍ଦରେ ମା ଶ୍ରୀ କାର୍ଯ୍ୟକ୍ରମ କରିବେ, ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟ, ମାଙ୍କ କାମ। ତେଣୁ ସେଇଥିପାଇଁ ସେ ସବୁବେଳେ ଆମମାନଙ୍କୁ ସେଇ କଥାଟି ପଚାରୁଥିଲେ। ତେଣୁ ଏଇଠି ଟିକେ ଦେଖିବା କେତୋଟି, ଦୁଇଟି, ହଁ, ଦୁଇଟି ଗୋଲ୍ଡେନ ଲାଇନ।
ଦୁଇଟି ଗୋଲ୍ଡେନ ଲାଇନ ଆମେ ଏଇଠି ଦେଖିବା। Human could be made one with God's, if human thought could echo the thought of God, man might be all knowing and omnipotent. ଏଇଠି ହଉଛି ସାବିତ୍ରୀର 11 ପେଜରେ ଆପଣ ଦେଖିବେ। 11 ପେଜରେ ଆପଣ ଦେଖିପାରିବେ। ହଁ, ସାବିତ୍ରୀ ଏଇଟା ହଉଛି 457 ପେଜରେ ଆପଣ ଦେଖିବେ। କଣ ଦେଖିବେ ନା, if human will could be made one with God's, if human thought could echo the thought of God, man might be all knowing and omnipotent. କଣ ହଉଛି ତାର ଅର୍ଥ? ପରମପ୍ରଭୁ ବୁଝେଇଛନ୍ତି, ଯଦି ମନୁଷ୍ୟ ସଂକଳ୍ପ ଭଗବତ ସଂକଳ୍ପ ସଙ୍ଗେ ସମତାଳ ରକ୍ଷା କରେ ତଥା ମାନୁଷୀ ଚିନ୍ତାରେ ଭଗବତ ଚିନ୍ତା ପ୍ରତିଧ୍ୱନିତ ହୁଏ, ତେବେ ମନୁଷ୍ୟ ସର୍ବଜ୍ଞ ଏବଂ ସର୍ବଶକ୍ତିମାନ ହେବ। ପରମଙ୍କ ସହିତ ସେତିକି ବେଳେ ସେ ଏକତ୍ରିତ ହେଇପାରିବ। ଯଦି ତା ସଂକଳ୍ପ ଭଗବାନଙ୍କ ସଂକଳ୍ପ ସଙ୍ଗେ ସମତାଳ ରକ୍ଷା କରେ ତଥା ମାନୁଷୀ ଚିନ୍ତାରେ ଭଗବତ ଚିନ୍ତା ପ୍ରତିଧ୍ୱନିତ ହୁଏ, ତେବେ ମନୁଷ୍ୟ ସର୍ବଜ୍ଞ ଏବଂ ସର୍ବଶକ୍ତିମାନ ହେବ ଏବଂ ପରମଙ୍କ ସହିତ ତାର ସମ୍ପର୍କିତ ଆସିବ। ତେଣୁ ଏଇ ଜିନିଷଟି ପରମ ପ୍ରଭୁ ଅତି ତାତ୍ପର୍ଯ୍ୟପୂର୍ଣ୍ଣ ଭାବରେ ବୁଝେଇଛନ୍ତି। ତେଣୁ ଆମେ ଟିକେ ଦେଖିବା, ଆହୁରି ଅନେକ କଥା ଅଛି ତାଙ୍କ ସହିତ ସମ୍ପର୍କିତ ହେବା ପାଇଁ। ଆମର ସମସ୍ତ ଦୁର୍ଗୁଣ ଏକ ସୁଗୁଣର ବିକୃତି, ଅଭ୍ରାନ୍ତ ମାତ୍ର। ଭଗବାନ କହନ୍ତି, ଭଗବାନ କୁହନ୍ତୁ, ବିଧାତା କୁହନ୍ତୁ, ମହାଶକ୍ତି କୁହନ୍ତୁ, ପରମ ଶକ୍ତି କୁହନ୍ତୁ, କିଏ ସେ ପରମ, ତାଙ୍କୁ ଜାଣିବା ପାଇଁ ମାନବ ସମାଜ ଚେଷ୍ଟା କରୁଛି ଗୋଟିଏ ଦିଗରୁ, କିନ୍ତୁ ଆମର ଅଜ୍ଞାନତା ଭିତରେ ସେହି ପରମ ମହାଶକ୍ତି କେତେବେଳେ ଆମ ଭିତରେ ଆସି ସୀମିତ ହୋଇଯାଇଛନ୍ତି ପୂଜା ପଦ୍ଧତି ଭିତରେ, ଆମର ଅନୁଷ୍ଠାନ କର୍ମ ପଦ୍ଧତି ଭିତରେ। ଆମେ କଣ କରିବା? ଆମେ ଯେତେ ଆମର ଯେତେ ଦୁର୍ଗୁଣ ଅଛି, ସେଗୁଡାକ ସବୁ ସୁଗୁଣର ଗୋଟେ ବିକୃତି, ସୁଗୁଣର ଗୋଟେ ବିକୃତି। ତେଣୁ ସେଇ ଯୋଉ ଦୁର୍ଗୁଣ ସୁଗୁଣଟି, ଯୋଉ ଦୁର୍ଗୁଣଟି ଆମର ଅଛି, ସେ ହଉଛି ଗୋଟେ ସୁଗୁଣ ପ୍ରକୃତି। ଭଗବାନ କୁହନ୍ତୁ, ବିଧାତା କୁହନ୍ତୁ, କିଏ ସେ ପରମ ଶକ୍ତି, ତାଙ୍କୁ ଜାଣିବା ପାଇଁ ମାନବ ସମାଜ ଚେଷ୍ଟା କରୁଛି ଗୋଟିଏ ଦିଗରୁ, କିନ୍ତୁ ଆମର ଅଜ୍ଞାନତା ଭିତରେ ଏମିତି ଯେତେବେଳେ ଚେଷ୍ଟା କରୁଛେ, ସେ ଆମ ଅଜ୍ଞାତ ସାରରେ ଆମ ଭିତରେ ପ୍ରବେଶ କରୁଛନ୍ତି ଏବଂ ସେ ପୂଜା ପଦ୍ଧତି ଭିତରେ, ଅନୁଷ୍ଠାନ କର୍ମ ପଦ୍ଧତି ଭିତରେ, ତେଣୁ ସେ କଣ ବାନ୍ଧି ହେଇକି ରହିଯାଉଛନ୍ତି। ଆଉ ପଦ୍ଧତି ଭିତରେ ଆମେ କଣ କରୁଛେ ନା ଡିଭାଇନ ମ୍ୟାଡନେସ୍। ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ସେଇ ଯୋଉ ପାଗଳାମି ବିଷୟରେ କହୁଛନ୍ତି, ଯୋଉ ମ୍ୟାଡନେସ୍ କେଉଁ ମାନେ ପରମଙ୍କ ପାଇଁ ପାଗଳାମି କରିଥିଲେ ନା ରାମକୃଷ୍ଣ ପରମହଂସଙ୍କ ଭଳି ମଣିଷ। ଡିଭାଇନ ମ୍ୟାଡନେସ୍ କିଏ ଥିଲେ ନା ଚୈତନ୍ୟଙ୍କ ଭଳି ମଣିଷ। ସେମାନେ କଣ କରୁଥିଲେ? ମାନେ ପରମଙ୍କ ସହିତ ଏଭଳି ଏକତ୍ରିତ ହେଇଯାଉଥିଲେ, କେତେବେଳେ ଉଦ୍ବେଳିତ ହେଇଯାଉଥିଲେ ଯେ କେତେ ଦିବ୍ୟ ସ୍ପର୍ଶ ପାଇଲେ ସେ ପ୍ରବାହ ଏମିତି ଖେଳିଯାଏ ଯେ ଆତ୍ମବିଶୁଦ୍ଧ ହୋଇ କି ପ୍ରକାର ଆଚରଣ କରନ୍ତି, ସେତେବେଳେ ଅଲୌକିକତା ଖେଳିଯାଏ। ଯେତେବେଳେ ସେ ଡିଭାଇନ ମ୍ୟାଡନେସ୍, ଏଇ ଯୋଉ ପାଗଳାମି, ତାଙ୍କୁ ଏଠି ଡିଭାଇନ, ଯଦି ଶ୍ରୀ ଅରବିନ୍ଦଙ୍କର ପାଗଳାମି ଆମେ କହୁଛେ, ସେମିତି ଡିଭାଇନ ମ୍ୟାଡନେସ୍ ଏଇମାନଙ୍କର ଥିଲା। ଚୈତନ୍ୟ ତ ପୁରା ଧୂଳିରେ ଗଡ଼ି ଯାଉଥିଲେ, କେତେ ପ୍ରକାର ମାନେ ଇଏ ଥିଲା। ସେ ଯୋଉ ଡିଭାଇନ ମ୍ୟାଡନେସ୍ ଭିତରେ ସେ ଅଲୌକିକତା ସଂଗ୍ରହ କରୁଥିଲେ, ସେତେବେଳେ ବହିର୍ସତ୍ତାରୁ ବାହାରି ଆସି ଅନ୍ତର ସତ୍ତାରେ ସ୍ଥିର ହୋଇଯାଏ। ଯଦି ତାଙ୍କ ସହିତ, ପରମଙ୍କ ସହିତ ଆମେ ଏକତ୍ରିତ ହେଇଯିବା, ଆମ ବହିର୍ସତ୍ତା ବାହାରି ଆସି ଅନ୍ତର ସତ୍ତାରେ ସେ ସ୍ଥିର ହୋଇଯାଏ। ତାର ବହିର୍ସତ୍ତା ଲଗା ମାନେ ବାହାର ସତ୍ତାରେ ଲଗାମ ନଥାଏ। ତେଣୁ ସେ କଣ କରେ?
ରହସ୍ୟମୟ ମ୍ୟାଡନେସ୍ ହେଇଯାଆନ୍ତି। ତେଣୁ ତାଙ୍କ ବାହାର ସତ୍ତା ସହିତ ତାଙ୍କର କିଛି ଲଗାମ ନଥାଏ। ତେଣୁ ବାହାର ସତ୍ତା ଯେତେବେଳେ ଏଇଭଳିଆ ଆଚରଣ କରେ, ସେମାନେ ମ୍ୟାଡନେସ୍ ହେଇକି ସେ ଖୋଜନ୍ତି ଭଗବାନ କୁଆଡ଼େ ଗଲେ, ତାଙ୍କ ସହିତ କିପରି ସମ୍ପର୍କିତ ହେବା। ତେଣୁ ଜ୍ଞାନର ସ୍ମରଣ ଘଟେ। ଯେତେବେଳେ ଜ୍ଞାନର ସ୍ମରଣ ହେଇଯାଏ ଶରୀର ଭିତରେ, ସେହି ସମୟରେ ତାପରେ ଆସେ ଏକ୍ଷ୍ଟାସି, ଅତି ଆନନ୍ଦ ଆସେ, ଆନନ୍ଦ ଆସେ ଏବଂ ଭଗବାନଙ୍କର ଅଛି ସେଇ ମାନେ ଭଗବାନଙ୍କ ସହିତ ସେ ସମ୍ପର୍କିତ ହେଇଯାଏ। ଯେତେବେଳେ ସେ ସମ୍ପର୍କିତ ହେବ, ସେତେବେଳେ ତାର ଜ୍ଞାନ ଆସିବ। ଭଗବାନଙ୍କର ଅଛି ଆବାହମାନ କାଳରୁ ଚେତନାର ବିକାଶରୁ ପ୍ରତ୍ୟକ୍ଷରୁ ଯୋଉ ଆରମ୍ଭରୁ ଆଜି ପର୍ଯ୍ୟନ୍ତ 5ଟି ଲକ୍ଷ୍ୟ ମଣିଷ ଖୋଜୁଛି। ସେ 5ଟି ଲକ୍ଷ୍ୟ କଣ ହେଲା? God, light, freedom, bliss and immortality. ଏଇ ଜିନିଷ ଗୁଡ଼ିକ ସମସ୍ତେ ଖୋଜୁଛନ୍ତି। ଶ୍ରୀ ଅରବିନ୍ଦଙ୍କ ଯୋଗର ଲାଇଫ ଡିଭାଇନରେ ପ୍ରଥମ ବିଷୟ ହେଉଛି ମନୁପୁତ୍ରର ଅଭୀପ୍ସା। ଚିତ୍ତ ଭାଇ ତାକୁ ଅନୁବାଦ ଯୋଉ କରିଛନ୍ତି ଲାଇଫ ଡିଭାଇନର ପ୍ରଥମ ଚାପ୍ଟରଟି, ସେ ଲେଖିଛନ୍ତି ମନୁପୁତ୍ରର ଅଭୀପ୍ସା। ମନୁଷ୍ୟ କଣ ଅନ୍ୱେଷଣ କରୁଛି, ତାର କଣ ଅଭୀପ୍ସା ରହିଛି, କୋଉଥିରେ ନା ଗଡ, ଲାଇଟ ଏବଂ ଫ୍ରିଡମ, ବ୍ଲିସ୍, ଇମୋର୍ଟାଲିଟି। ଏଇ ସମସ୍ତ ଆବାହମାନ କାଳରୁ କୋଉ ଋଷି, କୋଉ ମହାଋଷି ଆରମ୍ଭରୁ ସେମାନେ ଏଇ ଜିନିଷଟି ଖୋଜୁଛନ୍ତି, କିନ୍ତୁ କେହି ପାଇନାହାନ୍ତି। କେବଳ ପାଇଛନ୍ତି ପରମ ପ୍ରଭୁ। ସେ କଣ ଯଦି ଆମେ ସେଇ ଆନନ୍ଦ, ସେଇ ପରମ ପ୍ରଭୁ ଯୋଉ bliss, God, freedom, light, bliss ଏଇ ଯୋଉ ପାଇଛନ୍ତି, ଯଦି ସେଇ ଜିନିଷଟି ଭଗବାନ ଆମକୁ ଦେଇଦେବେ ବା ଆମେ ପାଇବା, ତେବେ ସେତେବେଳେ କଣ ହବ ନା, ସାବିତ୍ରୀରେ ଏଇଠି ଦୁଇଟି ଲାଇନ କହିଲେ, ପେଜ 49ରେ ଆପଣ ଦେଖିବେ, "Always we bear in us a magic key concealed in life harmonic envelope." Harmonic envelope. ଅନ୍ତରରେ ବହି ଚାଲୁ ଆମ ନିତ୍ୟ ଏକ ଚାବି କୁହୁକର, ଅତି ଦୃଢ ଆଚ୍ଛାଦନେ ସିଏ ରହିଛନ୍ତି ଜୀବନେ ଆମର। ମୋ ଜୀବନରେ ସେତିକି ବେଳେ ଆମେ ଉପଲବ୍ଧି କରିବା, ଯଦି ପରମଙ୍କ ସହିତ ଆମେ ଏକତ୍ରିତ ହେଇଯିବା, ସେତେବେଳେ ସେ କହିବେ, ଅନ୍ତରରେ ବହି ଚାଲୁ, ବହି ଚାଲୁ ଆମେ ନିତ୍ୟ ଏକ ଚାବି କୁହୁକର, ଚାବିଟିଏ ଆମ ଭିତରେ ରହିଛି ଆଉ ଅତି ଦୃଢ ଆଚ୍ଛାଦନରେ ସିଏ ରହିଛନ୍ତି ଆମ ଜୀବନରେ। ପୁଣି ଆଉ ଦୁଇଟି ଲାଇନ, ଗୋଲ୍ଡେନ ଲାଇନ ପରମ ପ୍ରଭୁ ସାବିତ୍ରୀରେ ଲେଖିଛନ୍ତି, 538 ପେଜରେ ଦେଖିବେ, "And life is filled with a spiritual joy and matter is the spirit's will bride." ଆନନ୍ଦରେ ଆପଣ ଉଦ୍ବେଳିତ ହେଇଯିବେ ଏ ଲାଇନ ଦୁଇଟିରେ। And life is filled with a spiritual joy. ଯୋଉ ଆଧ୍ୟାତ୍ମିକ ଆନନ୍ଦ ଆସିବ ଯେତେବେଳେ ତାଙ୍କ ସହିତ ଆପଣ ପରମଙ୍କ ସହିତ ସମ୍ପର୍କିତ ହେଇଯିବେ, ସେତେବେଳେ କେତେ କେତେ ଆନନ୍ଦ ଆସିବ, କେତେ ଆନନ୍ଦ ବର୍ଷା ହବ, ତା କଳନା କରିହବନି। ଆନନ୍ଦ ଆସିବ, ଆଧ୍ୟାତ୍ମିକ ଆନନ୍ଦ ଆସିବ। ଜୀବନ ପୂର୍ଣ୍ଣ ହୋଇବ ଆଧ୍ୟାତ୍ମ ଆନନ୍ଦେ, ଆଧ୍ୟାତ୍ମ ଆନନ୍ଦରେ ଜୀବନ ପୂର୍ଣ୍ଣ ହେଇଯିବ। ଜଡ଼ ହୋଇବ ଆତ୍ମାର ସଚେତନ ଶକ୍ତିମାନ, ଦିବ୍ୟ ଜୀବନ ଯାଚିକି ଦିଆଯିବ। ଆପଣ ଜଡ଼ ହୋଇଯିବ ଆତ୍ମାର ସଚେତନ ଶକ୍ତି। ଏଠି ଜଡ଼ ଯେତେବେଳେ ସଚେତନ ଶକ୍ତି ହେଇଯିବ, ଦିବ୍ୟ ଜୀବନ ସମସ୍ତଙ୍କୁ ଯାଚିକି ଦିଆଯିବ। ଆଉ ଦିବ୍ୟ ଜୀବନଟି ଆସିଲେ ଆପଣ ଦିବ୍ୟ କର୍ମ କରିବେ ଏବଂ ଆପଣ ପୂର୍ଣ୍ଣାଙ୍ଗତା ପ୍ରାପ୍ତ ହେବେ। ଆଉ କେହି ଆପଣ ଦିନେ ନା ଦିନେ ନିଶ୍ଚୟ ପରମ ପ୍ରଭୁଙ୍କୁ ପାଇବେ, ଆଉ ସେ ତମକୁ ଆପଣଙ୍କୁ କେହି ଅଲଗା କରିପାରିବେନି ତାଙ୍କଠାରୁ। ଯେତେବେଳେ ସେ ତାଙ୍କ ସହିତ ଆପଣ ସମ୍ମିଳିତ ହେଇଯିବେ, ସଂଯୋଗ ହେଇଯିବେ, ସେତେବେଳେ ଆଉ କେହି ଆପଣଙ୍କୁ ଅଲଗା କରିପାରିବେନି। ଆଉ ଦିବ୍ୟ ଜୀବନ ସିଏ ମା ହାତରେ ଆଣିକି ଆମକୁ ଦେବେ। ଭାବ ତରଙ୍ଗରେ ଆପଣ ଆନ୍ଦୋଳିତ ହେଇଯିବେ। ଶକ୍ତି ଜଳରେ ରହିଛି, ସେଥିରେ ଭଗବାନ ଅଛନ୍ତି। ଉଚ୍ଚତର ସୋପାନକୁ ଆପଣ ଉଠିଯିବେ ପାଠଚକ୍ର ଆଲୋଚନା ମାଧ୍ୟମରେ। ମାଙ୍କ କଥା ପରମଙ୍କ ସହିତ ସମ୍ପର୍କିତ ହେଇଗଲେ ଆପଣ ପୁରା ଉପରକୁ ଚାଲିଯିବେ।
ଆହୁରି ଆହୁରି କେତେ ଉପରେ ଆପଣ ପହଞ୍ଚିଯିବେ। ତେଣୁ ଏଇ ହଉଛି ପରମ ପ୍ରଭୁଙ୍କର, ଯେତେବେଳେ ଆପଣ ସେଇ ପରମଙ୍କ ସହିତ ଏକତ୍ରିତ ହେଇଯିବେ, ସେତେବେଳେ ଆପଣ ନିଶ୍ଚିତ ଏହା ପାଇବେ। ସେଇଥିପାଇଁ ପରମ ପ୍ରଭୁ ମା ଆସିଛନ୍ତି। ମା ହଉଛନ୍ତି କିଏ ନା କେମିତିକା ମା, କେମିତିକା ମା ଆସିଛନ୍ତି ନା ସିଏ ହଉଛନ୍ତି, ଏଇଠି ସାବିତ୍ରୀରେ ଆପଣ ଦେଖିବେ ଗୋଲ୍ଡେନ ଲାଇନ, ଯୋଡ଼ିଏ ଗୋଲ୍ଡେନ ଲାଇନ ମୁଁ କହୁଛି। The mother of all Godhead and all strength, who mediatics bind earth to the supreme. କେମିତିକା ମା ସିଏ, କାହିଁକି ଆସିଛନ୍ତି, ସାବିତ୍ରୀରେ ବର୍ଣ୍ଣନା କରିଛନ୍ତି ପରମ ପ୍ରଭୁ। ପରମା ଜନନୀ ସିଏ, ତୁମେ ଦେବଗଣଙ୍କର ଶବ୍ଦ ସର୍ବଶକ୍ତି ସମନ୍ୱିତା। ମା କଣ ନା ପରମା ଜନନୀ ସିଏ, ତୁମେ ଦେବଗଣଙ୍କର ସର୍ବଶକ୍ତି ସମନ୍ୱିତା, ବାନ୍ଧି ଦିଅ ଜଗତକୁ ପରମଙ୍କ ସହ କରି ତୁମେ ମଧ୍ୟସ୍ଥତା। ସିଏ ଯଦି ମଧ୍ୟସ୍ଥ ନ ଯିବେ, He's a golden bridge, wonderful fire. ସେ ଯଦି ସେଇ ତାଙ୍କ ଆଉ ଆମ ଭିତରେ ଯଦି ସେ ସଂଯୋଗର ସେତୁ ନ ହେବେ, ତାହେଲେ ଯୋଗ ହେଇପାରିବ ନାହିଁ। ତ ପରମଙ୍କ ସହିତ କରି ମାନେ ବାନ୍ଧି ଦିଅ ଜଗତକୁ ପରମଙ୍କ ସହ କରି ତୁମେ ମଧ୍ୟସ୍ଥତା। ସିଏ ଯଦି ଏହି ପରିସ୍ଥିତିରେ ମଧ୍ୟସ୍ଥତା ନ କରିବେ, ଆମେ ଦିବ୍ୟ ଜୀବନ ପାଇପାରିବା ନାହିଁ। ଦିବ୍ୟ ଜୀବନ ଆମକୁ ଯାଚିକି କିଏ ଦବ? ସେଇ ମା। ତେଣୁ ଯୋଗ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଉପନୀତ ହେଲେ ଏଇ ସବୁ ଆନନ୍ଦ ଆସିବ ଆଉ ନିଶ୍ଚିତ ଆପଣ ଦିବ୍ୟ ଜୀବନରେ ପାଦ ଦେବେ। ତେଣୁ ଇଏ ହଉଛନ୍ତି ସେଇ ପରମାନନ୍ଦ। ସେଇଥିପାଇଁ ସାବିତ୍ରୀରେ କୁହାଯାଇଛି, a dual power of God in ignorance in a Hades creation shoot from limitless, bring down God to the insient globe, life lifting earth being immortality. ଈଶ୍ୱରଙ୍କ ଯୁଗଳ ଶକ୍ତି ତୁମେ ଅଜ୍ଞାନ ଜଗତେ ସୀମାହୀନ ଆତ୍ମା ସ୍ଥିତି ଠାରୁ ବହୁ ଦୂରେ ତୁମେ ସୀମାବଦ୍ଧ। ସୃଷ୍ଟି ଏକ ମଧ୍ୟେ ଅଚେତନ ପୃଥିବୀରେ ଈଶ୍ୱରଙ୍କୁ କରି ଅବନତ, ଅମରତ୍ୱ ଦିଗେ ଧରା ଜୀବଗଣେ କରି ଉତ୍ତୋଳିତ। ତେଣୁ ଯୋଗର ମହତ୍ଵ ହେଲା ଆପଣ ତାଙ୍କ ସହିତ ଯେତେବେଳେ ଏକତ୍ରିତ ହେଇଯିବେ, ସେ ଏ ଡୁଏଲ ପାୱାର, ସେ ଈଶ୍ୱରଙ୍କର ଦୁଇଟି ଶକ୍ତି, ତୁମେ ଏଇ ଅଜ୍ଞାନ ଜଗତରେ ସୀମାହୀନ ଆତ୍ମସ୍ଥିତି ଠାରୁ ବହୁ ଦୂରେ ସୀମାବଦ୍ଧ ସୃଷ୍ଟି ଏକ ମଧ୍ୟେ, ଆତ୍ମସ୍ଥିତିର ଠାରୁ ବହୁ ଦୂରରେ ସିଏ ସୀମାବଦ୍ଧର ସୃଷ୍ଟି ଏକ ମଧ୍ୟେ ଅଚେତନ ପୃଥିବୀରେ ଈଶ୍ୱରଙ୍କୁ କରି ଅବନତ। ଏଇ ଯୋଉ ଇଗ୍ନୋରାନ୍ସ ୱାର୍ଲଡ ବା ଅଚେତନ ପୃଥିବୀରେ ସେ ଭଗବାନଙ୍କୁ ଅବତରଣ କରେଇବେ। ଅମରତ୍ୱ ଦିଗେ ଧରା ଜୀବଗଣେ କରି ଉତ୍ତୋଳିତ। ଏ ଧରାରେ ଯେତେ ଜୀବ ଅଛନ୍ତି ତାଙ୍କୁ ସେ ଉତ୍ତୋଳିତ କରିକି ସେଇ ଦିବ୍ୟ ଜୀବନ ଅମର ଆନନ୍ଦ ଦେଇଯିବେ। ତେଣୁ ଏତେ ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟଟି ତଥାପି ସରିବ ନାହିଁ, ଯେତେ ବର୍ଣ୍ଣନା କଲେ ସେ ସରିବ ନାହିଁ। ସେ ହେଉଛନ୍ତି ନୈବ୍ୟକ୍ତିକ, ଯାହାକୁ ବର୍ଣ୍ଣନା କରିହେବନି। ସେ ଯୋଉ ଦାର୍ଶନିକ ମାନେ ଅଛନ୍ତି, ଯେତେ ଦର୍ଶନ ତତ୍ତ୍ୱ କୁହନ୍ତୁ, ଲୋକେ ଅଛନ୍ତି ଯେଉଁମାନେ ଈଶ୍ୱର ସମ୍ବନ୍ଧୀୟ ଧାରଣା, ଯେଉଁ ଧାରଣା ରହିଛି ତା ସ୍ଥାନରେ ଏକ ନୈବ୍ୟକ୍ତିକ ଧାରଣା, ପରମ ଧାରଣା ଦିଅନ୍ତି। ଦାର୍ଶନିକ ମାନେ ଦର୍ଶନ ତତ୍ତ୍ୱରେ ଥାଆନ୍ତୁ, ଡାକ୍ତର ବାଟରେ ଥାଆନ୍ତୁ, କିନ୍ତୁ ସେ ଯୋଉ ନୈବ୍ୟକ୍ତିକ ସତ୍ତା, ତାଙ୍କୁ କେହି ତାଙ୍କ ସହିତ ନ ମିଳିଲେ, ନ ମିଶିଲେ କିଛି ହେଇପାରିବ ନାହିଁ। ସେ ତାଙ୍କୁ ଯେତେ ପ୍ରକାର ତୁମେ ବର୍ଣ୍ଣନା କର, କିନ୍ତୁ ତାଙ୍କ ସହିତ ସମ୍ପର୍କିତ ନହେଲେ କିଛି ହବନି। ଜଣେ ଏକ ବିରାଟ ଦର୍ଶନ ଗ୍ରନ୍ଥ ପଢି ଶେଷ କରିଦେଇପାରୁ, କିନ୍ତୁ ଗୋଟିଏ ପାଦ ଯଦି ଅଗ୍ରସର ନ ହେଇପାରେ, କେବଳ ଜଣେ ଗୋଟିଏ ଧର୍ମ ସମ୍ପ୍ରଦାୟର ପ୍ରଗାଢ଼ ଅନୁରକ୍ତ ହୋଇପାରେ, କିନ୍ତୁ ଏ ଦିଗରେ କୌଣସି ଅଗ୍ରଗତି ନ ହୋଇପାରେ। ଏପରି ଲୋକ ଅଛନ୍ତି ଯେଉଁମାନେ ସାରା ଜୀବନ ଧ୍ୟାନ ଧାରଣାରେ କଟାଇଛନ୍ତି, କିନ୍ତୁ କିଛି ପାଇନାହାନ୍ତି। ଏପରି କିନ୍ତୁ ଲୋକ ଅଛନ୍ତି ଯେଉଁମାନେ ଅତି ସାଧାରଣ ଶାରୀରିକ ଶ୍ରମ କରି ବଞ୍ଚୁଥାନ୍ତି, ହୁଏତ ମାନେ ସେଇ ମୋଚି ଭଳିଆ ଜୋତା ସିଲେଇ କରିକି ବଞ୍ଚୁଥାନ୍ତି, ସେଇମାନେ ମଧ୍ୟ ତାଙ୍କ ସହିତ ଶୀଘ୍ର ସମ୍ପର୍କିତ ହେଇଯାଆନ୍ତି ଏବଂ ତାଙ୍କଠାରୁ ପରମ ଶାନ୍ତି, ପରମ ଆନନ୍ଦ, ପରମ ପାଆନ୍ତି। ଆଜି ସମୟ ହେଇଯାଉଛି, ତେଣୁ ଏଇ ବିଷୟ ଅତି ତାତ୍ପର୍ଯ୍ୟପୂର୍ଣ୍ଣ ବିଷୟ। ଆର ପ୍ରତ୍ୟେକ ଲାଇନ ଗୋଟିଏ ଗୋଟିଏ ମନ୍ତ୍ର, ତେଣୁ ଆକୁ ପ୍ରକାଶ ପରମ କେହି ପ୍ରକାଶ କରିପାରିବେ ନାହିଁ। ପରମ ହଉଛନ୍ତି, ତାଙ୍କୁ କେହି ମାନେ ବର୍ଣ୍ଣନା କରିପାରିବେ ନାହିଁ। ତାକୁ ନିଜ ହୃଦୟରେ ଆମେ ତାଙ୍କୁ ପରମକୁ କେହି ପ୍ରକାଶ କରିପାରିବେନି। ଜଣେ ରଜାଙ୍କର ତିନୋଟି ପୁତ୍ର ଥିଲେ। ଯେତେବେଳେ ଗୁରୁକୂଳକୁ ଯାଉଥିଲେ କଣ ନା ବ୍ରହ୍ମଜ୍ଞାନ ଶିକ୍ଷା କରିବା ପାଇଁ, ସେ ତିନୋଟି ପୁଅଙ୍କୁ ପଠେଇଦେଲେ ଯେତେବେଳେ ଗୁରୁକୂଳକୁ ବ୍ରହ୍ମଜ୍ଞାନ ପ୍ରାପ୍ତ କରିକି ଆସିବା ପାଇଁ, ସେ ଗୁରୁକୂଳରେ ଶିକ୍ଷା କଲେ। ଜ୍ଞାନ ଲାଭ କରି ଫେରିଲା ପରେ ରାଜା ପୁତ୍ରମାନଙ୍କୁ ପାଖକୁ ଡାକି କହିଲେ, ଆଚ୍ଛା ତୁମେ ଗୁରୁକୂଳରୁ ବ୍ରହ୍ମଙ୍କ ବିଷୟରେ କଣ ସବୁ ଅଧ୍ୟୟନ କରି ଫେରିଛ, ଆସି ମତେ କୁହ। ବଡ ପୁଅକୁ ଡାକିଲେ, କହିଲେ ତୁମେ ବ୍ରହ୍ମଙ୍କ ବିଷୟରେ କଣ ବର୍ଣ୍ଣନା ଜାଣିଛ କୁହ। ପ୍ରଥମ ପୁତ୍ର ବ୍ରହ୍ମ କଣ, ଭଗବାନ କଣ, ଇଏ ସେ ଅଜସ୍ର ବ୍ୟାଖ୍ୟା କରିଗଲା। ଦ୍ୱିତୀୟ ପୁତ୍ରକୁ ପଚାରିଲେ, ତୁମେ କଣ ବୁଝିଲ? ନା ବ୍ରହ୍ମଙ୍କ ବିଷୟରେ ବର୍ଣ୍ଣନା ଅଜସ୍ର ବର୍ଣ୍ଣନା ଅଛି, ସେ ଏମିତି ଚତୁର୍ଭୁଜ, ସେ ଏମିତି ଶଙ୍ଖଚକ୍ର, ଗଦା ପଦ୍ମଧାରୀ, କେତେ ପ୍ରକାର ବର୍ଣ୍ଣନା କରିଗଲେ। କିନ୍ତୁ ତୃତୀୟ ପୁତ୍ରକୁ ଯେତେବେଳେ ପଚାରିଲେ, ସେ କହିଲେ ବ୍ରହ୍ମଙ୍କ ବିଷୟରେ କେହି ବର୍ଣ୍ଣନା କରିପାରିବେ ନାହିଁ, କେହି ବର୍ଣ୍ଣନା କରିପାରିବେ ନାହିଁ, ହଉଛି ଅନୁଭବର ବିଷୟ। ତେଣୁ ମାଙ୍କର ଆଜି ବିଜୟ ହଉ ଆଉ ପରମ ପ୍ରଭୁଙ୍କର ବିଜୟ ହଉ। ଆମେ ତାଙ୍କ ସହିତ ଆସ, ତାଙ୍କ ସହିତ ସମ୍ପର୍କିତ ହେଇଯିବା, ଆସ ପରମଙ୍କ ସହିତ ସମ୍ପର୍କିତ ହେଇଯିବା। ଜୟ ମା, ଜୟ ମା, ଜୟ ପରମ ପ୍ରଭୁ। ଦିବ୍ୟ ଜନନୀଙ୍କର ଜୟ ହେଉ। ଆଉ ସବୁବେଳେ ପରମଙ୍କ ସହ ଧାରଣ କରି ଆମେ ଏଇ ମାତୃ କାର୍ଯ୍ୟରେ ଅଗ୍ରସର ହେବା। ମୋର ଯଦି ଦୋଷ ତ୍ରୁଟି ଥିବ ସବୁ ଅପା ଭାଇମାନେ କ୍ଷମା କରିବେ। ଆଉ ମାଙ୍କ ପାଦ ପଦ୍ମରେ ମୁଁ ପ୍ରଣାମ ଜଣାଉଛି। ପାଠଚକ୍ରରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ ଜଣାଉଛି। କମଳ ଭାଇ, ଦୁର୍ଗା ସ୍ତୋତ୍ର ପଢୁଥିବା ଭାଇ, ମା ବହି ପଢୁଥିବା ଭାଇଙ୍କୁ ପ୍ରଣାମ ଜଣାଉଛି। ଜୟ ମା, ଜୟ ମା।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।